ତ ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମ ଦିୱାନ। ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସିଦ୍ଧାର୍ଥ ଟିଭି ଚ୍ୟାନେଲରେ କ'ଣ ଶୋ ଚାଲିଛି, ରିଆଲିଟି ଶୋ ଚାଲିଛି ଆଉ ତାର ଟାଇମ୍ ଟେବୁଲ୍ କ'ଣ ରହିଛି, ଆଜିର ଏଇ ଭିଡ଼ିଓରେ ଜାଣିବା। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ସେଇ ସମୟ ସୀମା କ'ଣ ରହିଛି ଆଉ ଯେଉଁ ଶୋ ମାନେ ବି ଏବେ ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ପ୍ରସାରିତ ହେଉଛି ତାର ନାଁ କ'ଣ ରହିଛି, ଟାଇମ୍ ଟେବୁଲ୍ କ'ଣ ରହିଛି, କେମିତି ରହିଛି ମାହୋଲ। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରତିଦିନ ସନ୍ଧ୍ୟା 5ଟାରେ ଦେଖିବାକୁ ପାଇପାରିବେ ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ଜଗତ ଜନନୀ ମାଙ୍କ ଭାବପୂର୍ଣ୍ଣ ଭଜନ ମା ତୁମେ ଜଗତର ସାହା ଭରସା। ତା ସହିତ ରହିଛି ପ୍ରତିଦିନ ସକାଳ 7ଟା 30 ମିନିଟ୍ରେ ଦେଖିବାକୁ ପାଇପାରିବେ ନୂଆ ନୂଆ ଫିଲ୍ମ ସଙ୍ଗ ଆପଣ ଦେଖିବାକୁ ପାଇପାରିବେ ଝଲସାରେ। ଏବଂ ସିଦ୍ଧାର୍ଥ ଟିଭିର ଦୁଇଟି ନୂଆ ରିଆଲିଟି ଶୋ ଚାଲିଛି, ଯାହାର ନାଁ ରହିଛି ମୁଁ ବି ନମିତା ଅଗ୍ରୱାଲ ହେବି। ଆପଣ ସୋମବାରରୁ ଶୁକ୍ରବାର ସନ୍ଧ୍ୟା 7ଟାରେ ଦେଖିବାକୁ ପାଇପାରିବେ। ତା ସହିତ ରଜ ସୁନ୍ଦରୀ, ଏହା ମଧ୍ୟ ଆପଣ ସୋମବାର ଶୁକ୍ରବାର ରାତି 8ଟା ମଧ୍ୟରେ ଦେଖିବାକୁ ପାଇପାରିବେ। ଏବଂ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆପଣ ପ୍ରତିଦିନ ସକାଳ 7ଟାରେ ଦେଖିବାକୁ ପାଇପାରିବେ ଭକ୍ତି ଚନ୍ଦନ। ତ ଫ୍ରେଣ୍ଡସ୍, ତା ସହିତ ନୂଆ ନୂଆ ଫିଲ୍ମ ଗୀତ ସହ କମେଡ଼ି ତଡ଼କା ଦେଖିବାକୁ ପାଇପାରିବେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 11ଟା 30 ମିନିଟ୍ରେ this is ମାୟା ରେ ବାୟା। ତ ଫ୍ରେଣ୍ଡସ୍, ଏଇ ଥିଲା ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା କିଛି ଶୋ, ଯାହାକି ଆପଣ ଆପଣଙ୍କ ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଆଉ ଆଶା କରିବି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ please channel subscribe, bell icon press କରନ୍ତୁ। ଆଉ ଆଗକୁ ଆସିବାର ଅଛି ଗୋଟେ ନୂଆ ଧାରାବାହିକ, ଯାହାର ନାଁ ରହିଛି ଅପରାଜିତା। ସେଇ ଧାରାବାହିକ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଆସିବାର ଅଛି ବହୁତ ସାରା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓର ଅପଡ଼େଟ୍। ତ ଫ୍ରେଣ୍ଡସ୍, ସେ ଥିଲା କିଛି ଗୋଟେ ଛୋଟ ଅପଡ଼େଟ୍। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ।